ଆଜି ନବ ଦାସଙ୍କ ହତ୍ୟାକୁ ପୂରିଲା ବର୍ଷେ। ନା ଘଟଣାର ହେଲା ପର୍ଦ୍ଦାଫାଶ, ନା ଆଗକୁ ବଢୁଛି ତଦନ୍ତକାରୀ ସଂସ୍ଥାର ତଦନ୍ତ। ହତ୍ୟାକାରୀ ଗୋପାଳ ଦାସ ଉପରେ ଚାର୍ଜସିଟ୍ ଦାଖଲ କରି ବସିଛି କ୍ରାଇମବ୍ରାଞ୍ଚ। ହେଲେ ନା ହତ୍ୟାର କାରଣର ପର୍ଦ୍ଦାଫାଶ ହେଉଛି, ନା ଆଗକୁ ବଢୁଛି ତଦନ୍ତ। ଏପରିକି ନବଙ୍କ ପରିବାର ଘଟଣାକୁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ପରେ ବି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ଦିଗକୁ ତଦନ୍ତରେ ସାମିଲ କରିନାହିଁ। ବର୍ଷକ ମଧ୍ୟରେ ସେପରି କିଛି ପ୍ରମାଣ ବି ହାତରେ ଲାଗିନଥିବା ଅଭିଯୋଗ ହେଉଛି। 2023 ଜାନୁଆରୀ 29ରେ ସ୍ୱର୍ଗତ ନବ ଦାସ ବ୍ରଜରାଜନଗରକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନବଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ଏହି ଘଟଣାକୁ ବର୍ତ୍ତମାନ ପୁରିଯାଇଛି ଗୋଟାଏ ବର୍ଷ। ସେପଟେ ଆଜି ନବଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀର ଆୟୋଜନ କରାଯାଉଛି। କେବଳ ଦେଖିବାକୁ ବାକି ରହିଲା କେବେ ସରୁଛି ତଦନ୍ତ ଆଉ କେବେ ନବ ଦାସଙ୍କ ମର୍ଡର ମିଷ୍ଟ୍ରିର ଗୁମର ଖୋଲୁଛି। Bureau report, live life Odia.